ଆମର ନେକ୍ସଟ ରେସିପି ଗୋଟେ ୟୁନିକ୍ ଖିରି ରେସିପି ହେବାକୁ ଯାଉଛି। ମ୍ୟାମ୍, ସେ ଖିରି ରେସିପି ବିଷୟରେ କିଛି କୁହନ୍ତୁ, ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ?
ଇଏ ଅମୃତଭଣ୍ଡା ଖିରି କରୁଛି।
ଆଜ୍ଞା।
ତ ସେଇଟା ଅମୃତଭଣ୍ଡାଟା ଏମିତି ହେଲ୍ଦି ଫୁଡ଼୍, ତ ସେଥିପାଇଁ ମୁଁ କହିଲି ଅମୃତଭଣ୍ଡା କ୍ଷୀରିଟା ହେଲେ ଏମିତି ପିଲାମାନେ କେହି ଖାଇବେନି, ତ କେହି ଖାଇବା ପାଇଁ ଖୋଜୁନାହାନ୍ତି।
ହୁଁ। ହୁଁ।
ତ କ୍ଷୀରିଟା ହେଲେ କ'ଣ, ସେଇଟା ଟେଷ୍ଟି ବି ହେଲା, ହେଲ୍ଦି ବି ହେଲା, ଆଉ ଯିଏ ଡାଇବେଟିସ୍ ପାଇଁ ସିଏ ବି ତାଙ୍କର ସୁଗର ଫ୍ରି ପକେଇକି ଖାଇପାରିବେ।
ହୁଁ, ତା ପାଇଁ କ'ଣ କ'ଣ ନେଇଛନ୍ତି ମ୍ୟାମ୍ ଇନଗ୍ରିଡ଼ିଏଣ୍ଟସ୍?
ତା ପାଇଁ ଆକୁ କଦ୍ଦୁକସ କରିଦେଲି ଅମୃତଭଣ୍ଡାକୁ, କଞ୍ଚା ଅମୃତ ପୁରା କଞ୍ଚା।
କଞ୍ଚା ଅମୃତଭଣ୍ଡା, ଆଜ୍ଞା। ହୁଁ।
ତାପରେ ଘିଅ, ଚିନି ଆଉ କଣ୍ଡେନ୍ସ ମିଲ୍କ, ଗୁଜୁରାତି ଆଉ ଡ୍ରାଇ ଫ୍ରୁଟ୍ରେ ଆପଣଙ୍କର କାଜୁ, କିସମିସ୍, ଆଲମଣ୍ଡ ଆପଣଙ୍କ ଇଚ୍ଛା, ଆଉ କ୍ଷୀର।
ହୁଁ। ଆଜ୍ଞା। କାଜୁ, ଯାହା ବି ଚାହିଁବେ ନେଇପାରିବେ। କ୍ଷୀର। କ୍ଷୀର, ଠିକ୍ ଅଛି ମ୍ୟାମ୍। ତାହେଲେ ନେଇକି ଷ୍ଟାର୍ଟ କରିବା ମ୍ୟାମ୍ ଆମର କ୍ଷୀରି। ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ?
ଫାର୍ଷ୍ଟ ଫ୍ରାଏ ପ୍ୟାନ୍ଟାକୁ ଟିକେ ଗରମ କରିବା।
ଠିକ୍ ଅଛି।
ତାପରେ ଏଇ ଯେଉଁ କଦ୍ଦୁକସ କରିଛି ମୁଁ ତାକୁ ଫ୍ରାଏ କରିବି।
ହୁଁ। ଠିକ୍ ଅଛି।
ଘିଅଟା ଦିଅନ୍ତୁ।
ମ୍ୟାମ୍, ଏଇଟା ଯେଉଁ ଆପଣ କଦ୍ଦୁକସ କରିକି ରଖିଛନ୍ତି ଅମୃତଭଣ୍ଡା, ସେଟା କେତେଟା ଅମୃତଭଣ୍ଡା ନେଇଛନ୍ତି?
ଗୋଟେ ଅମୃତଭଣ୍ଡା, Medium size.
ଗୋଟେ, ମାନେ ମିଡ଼ିୟମ୍ ସାଇଜ୍ ନା? ଠିକ୍ ମ୍ୟାମ୍, ଯେତେ ଫାଇନ୍ ଆମେ ତାକୁ କଦ୍ଦୁକସ କରିପାରିବା ଭଲ।
ଯେତେ ଫାଇନ୍ କରିବେ।
ମ୍ୟାମ୍, ତାର କ'ଣ ଆପଣ ପାଣିଟାକୁ ଡ୍ରେନ୍ କରିଛନ୍ତି ନା ଅଛି ଠିକ୍ ଅଛି।
ନା ନା ନା, ପାଣି ସହ।
ଏଇଟାକୁ ଭଜା ହେବ।
ହଁ, ଏବେ ଭାଜି
ଲଗଭଗ ମ୍ୟାମ୍ କେତେ ଟାଇମ୍ ଆମକୁ ଏଇଟା ପୁରା ଫ୍ରାଏ କରିବାକୁ ପଡ଼ିବ?
ଟିକେ ମାନେ ସିଝିଯିବ ଆଉ ଟିକେ ବ୍ରାଉନ୍ ବି ଦେଖାଯିବ।
ଆଚ୍ଛା,
ସିଝିଗଲା ପରେ ଟିକେ ବ୍ରାଉନ୍ ଦେଖାଯିବ। ସେତେ ସମୟ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବୁ ଆଉ ତାର ଯେଉଁ କଞ୍ଚା ଅଂଶଟା।
ଠିକ୍ ଅଛି। ସେଇଟା ପଳେଇଲା ପର୍ଯ୍ୟନ୍ତ। ଏଇଟା ମ୍ୟାମ୍ ହାଇ ଫ୍ଲେମ୍ରେ ଆମେ ଭାଜିବା?
ମିଡ଼ିୟମ୍ ଫ୍ଲେମ୍, ଫାଷ୍ଟ ହାଇ ଫ୍ଲେମ୍ରେ ରହିବ, ତାପରେ ମିଡ଼ିୟମ୍ରେ ରଖିକି।
ହୁଁ। ଆଚ୍ଛା ମ୍ୟାମ୍, ଏଇ ରେସିପିଟା ଆପଣ କେଉଁଠୁ ଶିଖିଥିଲେ ନା ଆପଣ ନିଜେ ଏକ୍ସପେରିମେଣ୍ଟ କରିଥିଲେ?
ନା, ମୁଁ ମୋ ପିଇସି ନାନୀ ଅଛନ୍ତି, ସିଏ ମୋତେ କହିଥିଲେ, କହିଲେ କି ତୁ ତ ସବୁବେଳେ ଏମିତି ବନଉଛୁ ପପେୟାରେ, ତ ପପେୟା ଖାଉନାହାନ୍ତି ପିଲାମାନେ, ତୁ ଥରେ ଏମିତି କ୍ଷୀରି ବନେଇକି ଦେଖିଲୁ।
ଆଚ୍ଛା। ଆଚ୍ଛା। ଆଜ୍ଞା। ହୁଁ।
ମୁଁ ସେଦିନ ଟ୍ରାଏ କଲି, ବହୁତ ଭଲ ଲାଗୁଛି। ତ ଏମିତି କ'ଣ ପିଲାମାନେ ଜାଣି ବି ପାରନ୍ତିନି ଆଉ ଖାଇଲେ। ଇଏ ହଉ ହଉ ଆମେ ସେଇ ଭିତରେ ଆମେ କ୍ଷୀରଟାକୁ ଗରମ କରିବା।
ବଏଲ୍ କରିବାକୁ ଛାଡ଼ିଦେବା, ଆଜ୍ଞା।
ମୁଁ 2 ପ୍ୟାକେଟ୍ କ୍ଷୀର ନେଇଛି, 1 ଲିଟର।
ହୁଁ। 1 ଲିଟର। ଆମେ ନର୍ମାଲି ତ ଆମେ ସୁଜି କ୍ଷୀରି ଖାଇଥାଉ କି ଚାଉଳ କ୍ଷୀରି ଖାଇଥାଉ। ଏଇଟା ଗୋଟେ ୟୁନିକ୍ ଆଇଡ଼ିଆ କି ଆମେ ପପାୟାକୁ ଇନକର୍ପୋରେଟ୍ କରୁଛେ କ୍ଷୀରିରେ। ଏମିତି ଆଉ କିଛି ୟୁନିକ୍ ଆଉ କିଛି କ୍ଷୀରି ରେସିପିଜ୍ କି ଡେଜର୍ଟ ରେସିପିଜ୍ ଆପଣ ଟ୍ରାଏ କରିଛନ୍ତି ପୂର୍ବରୁ?
ଟ୍ରାଏ କରିନି, କିନ୍ତୁ ସେ ପିଇସି କହୁଥିଲେ ସିଏ ଲାଉରେ ବି କରିଛନ୍ତି।
ହୁଁ। ହୁଁ, ଆଜ୍ଞା।
ଲାଉରେ ବି ଏମିତି ଯେମିତି ଆଜି ବନଉଛି, ହଁ, ସେମ୍ ପ୍ରୋସେସ୍ରେ ବନାନ୍ତି।
ସେମ୍ ପ୍ରୋସିଜର୍। ସେଇଥିରେ ବି ଟିକେ ପାଣି ଅଂଶ ଅଧିକା ଥାଏ ତ ଟେଷ୍ଟ ଅଲମୋଷ୍ଟ ସିମିଲାର ଥିବ।
ହଁ, ତ ହଁ,
ଆଜ୍ଞା।
ଅମୃତଭଣ୍ଡାଟା ଆମ ପାଇଁ ବହୁତ ଭଲ, ମାନେ ସବୁଥିରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ୟା ପାଇଁ ମାନେ ବହୁତ ଭଲ।
ଆଜ୍ଞା। ହୁଁ।
ଆଉ ଆମେ ସବୁଥିରେ ୟୁଜ୍ କରୁଛୁ, କଞ୍ଚା ବି ଖାଉଛୁ ଆଉ ପାଚିଲା ବି ଖାଉଛୁ।
ପାଚିଲା ବି। ଆଜ୍ଞା। ମ୍ୟାମ୍, ଏଇଟା ତ ଆମେ ଅମୃତଭଣ୍ଡାରେ ଗୋଟେ ୟୁନିକ୍ ରେସିପି ଦେଖୁଛେ। ଏମିତି ଆପଣଙ୍କର କୁକିଂ ପାଇଁ ପ୍ୟାସନ୍ ବିଷୟରେ କିଛି କୁହନ୍ତୁ, ମାନେ ଏଇଟା କେମିତି ଷ୍ଟାର୍ଟ ହେଲା, ଇଣ୍ଟରେଷ୍ଟ କେମିତି ଡେଭଲପ୍ ହେଲା?
ଇଣ୍ଟରେଷ୍ଟ ମାନେ ଯେତେବେଳେ ମ୍ୟାରେଜ୍ କରିଥିଲି ସେତେବେଳେ କିଛି ଜଣା ନଥିଲା। ତାପରେ ଦେଖିଲି ଆମ ହଜବେଣ୍ଡ ଆଉ ଶାଶୁଘର ଲୋକ ସମସ୍ତେ ଖାଇବା ଇଣ୍ଟରେଷ୍ଟ ତାଙ୍କର ଟିକେ ବହୁତ ଭଲ ପାଆନ୍ତି।
ଆଚ୍ଛା। ହୁଁ।
ତ ମୋତେ ବି ଲାଗିଲା କି ନାଇଁ, ମୁଁ କିଛି କରିବି, ଶିଖିବି।
ହୁଁ।
ସେତେବେଳେ ମୁଁ ସବୁ ବହି ପଢ଼ି ଦେଖି କରୁଥିଲି।
ଆଚ୍ଛା।
ତ ସେଇଟା ଯେ ଗୋଟେ ମାନେ ଷ୍ଟାର୍ଟିଂ କଲି, ଏବେ ଧୀରେ ଧୀରେ କୁକ୍।
ଏବେ ଚାଲିଛି ତ ଏବେ ଏକ୍ସପିରିଏନ୍ସ ଗେନ୍ କରିକି କିଛିଟା ଭୁଲ ହେଇଥିବ, କିଛିଟା ତାପରେ ଆପଣ ଶିଖିଥିବେ।
ହଁ।
କ୍ଷୀରଟା ତ ମ୍ୟାମ୍ ଫୁଟି ଆସିଲାଣି, ଆମେ ଆମର ଅମୃତଭଣ୍ଡାଟା ଚେକ୍ କରିଦେବା।
ହଁ, ଦେଖିଲି।
ବହୁତ ବଢ଼ିଆ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି ଆଉ ତାର ସବୁଯାକ ଯେଉଁ ଏକ୍ସଟ୍ରା ମଏଶ୍ଚର ଥିଲା ସେଇଟା ବି ଶୁଖି ଆସିଲାଣି।
ହଁ, ଶୁଖି ଆସିଲାଣି। ଏଥିରେ ଏବେ ଗୋଟେ ଚାମଚ ଇଏ ଗୁଜୁରାତି ଗୁଣ୍ଡ, ଗୁଜୁରାତି ଆଉ ଚିନିକୁ ଗୁଣ୍ଡ କରି ରଖିଥିଲି, ତାକୁ ଟିକେ ପକାଇବି।
ହୁଁ। ଆଚ୍ଛା।
ଆଉ ଗୋଟେ ଫ୍ଲେଭର ପାଇଁ କ୍ଷୀରରେ ଆମେ, ଆପଣ ଜାଣିଥିବେ ଅନ୍ନପୂର୍ଣ୍ଣା ପତ୍ର, ତାକୁ ଆଣିକି ଏଥିରେ ପକେଇ ଦେବୁ। ସେ କ'ଣ ନା କ୍ଷୀରି ଆମେ ଯେମିତି ପାଏସ ଚାଉଳଟା ଯେମିତି ସ୍ମେଲ୍ ଆସେ, ସେମିତି ସ୍ମେଲ୍ ଆସିବ।
ବାସ୍ନାଟା ବି ଅଲଗା ଆସିବ।
ଆଉ
ଠିକ୍ ଅଛି।
ତାପରେ ଆମେ ଆକୁ ବାହାର କରିଦେବୁ।
ଆଜ୍ଞା।
ଏବେ ହେଇ ଆସିଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଟିଦେବୁ।
ଆଜ୍ଞା। ମ୍ୟାମ୍, ଏଇଟା ତ ଏବେ ପୁରା ଗରମ ଅଛି, ତ ଏଇ ଷ୍ଟେଜ୍ରେ ଆମେ କ୍ଷୀରରେ ତାକୁ ପକେଇବା ନା ଟିକେ ଥଣ୍ଡା ହେବ ତାପରେ?
ଟିକେ ମାନେ ହାଲକା ଥଣ୍ଡା ହେଲା ପରେ ପକେଇବୁ।
ଆଚ୍ଛା।
ସେଇ ଭିତରେ, ସେଇ କ୍ଷୀରି ଥଣ୍ଡା ହେବା ଭିତରେ ମୁଁ କାଜୁ କିସମିସକୁ ଟିକେ ଫ୍ରାଏ କରିନେବି।
ଡ୍ରାଇ ଫ୍ରୁଟ୍ସର ଫ୍ରାଏ କରିଦେବା। ଠିକ୍ ଅଛି।
ଘିଅଟା ଦିଅନ୍ତୁ।
ଏଠି ଆପଣ ମ୍ୟାମ୍ କାଜୁ କିଶମିଶ ନେଇଛନ୍ତି।
ହଁ, ଦୁଇଟା। ଆପଣ ଯଦି କିସମିସ ବହୁତ ଲୋକ ପସନ୍ଦ କରନ୍ତିନି, ତ ଖାଲି କାଜୁ ଆଲମଣ୍ଡ।
ଏଇଟା ବି ଟିକେ ଜଷ୍ଟ ବ୍ରାଉନ୍ ହେଇଗଲେ କାଢ଼ିଦେବା।
ହଁ, ଟିକେ ବ୍ରାଉନ୍ ହେବ। ଏଠି କାଢ଼ି ରଖିଦେଉଛି।
ଆଜ୍ଞା।
ଆଉ ଗୋଟେ ଜିନିଷ, ଏଠି ହାଲକା ହାଫ୍ ଚାମଚ ଘିଅ ଦେବି। ଟିକେ ଗରମ ହେଲା ପରେ ଟିକେ ସୁଗର ଦେବି। ଆପଣ ଜାଣିଥିବେ ସାର୍, ଏଥିରେ ମାନେ ଟିକେ କଲର୍ ଆଣିବା ପାଇଁ।
ଟିକେ କ୍ୟାରାମଲାଇଜ୍ କରିଦେବା ସୁଗରଟା।
ହଁ, ଟିକେ କଲର୍ ଆଣିବା ପାଇଁ। ଏଇଟା କ୍ଷୀର ଫୁଟିଗଲାଣି, ମୁଁ ଏଠି ମିଲ୍କ ମେଡ଼୍ଟା ପକେଇଦେବି।
ଠିକ୍ ଅଛି। ଏଇଟା ଆମେ 1 ଲିଟର କ୍ଷୀର ନେଇଥିଲେ, ତା ହିସାବରେ ହାଫ୍ କପ୍, ହାଫ୍ କପ୍ ହଁ ମିଲ୍କ ମେଡ୍ ୟୁଜ୍।
ହଁ, 1 ଲିଟରରେ ଏଇଟା ହାଫ୍, ହଁ, ହାଫ୍ ଟିନ୍ Milk made use କରିବି। ଦେଖନ୍ତୁ, ଏମିତି ଲାଲ ହେଇ ଆସିଲାଣି। ହେଲେ ମୁଁ ଏବେ ଗ୍ୟାସଟା ବନ୍ଦ କରିବି। ଏଇଟା କ'ଣ ଟିକେ କଲର୍ ଆସିছে, ସୁନ୍ଦର ଲାଗେ, ଦେଖିବା ପାଇଁ ବି ସୁନ୍ଦର ଲାଗେ।
ମ୍ୟାମ୍, କ୍ଷୀରଟା ତ ଫୁଟି ଆସିଲାଣି ଏବେ।
ଏବେ ମୋତେ ଚିନିଟା ଦିଅନ୍ତୁ।
ଆଜ୍ଞା।
ଚିନିଟା ଦେଖିକି ପକେଇବେ, ଟେଷ୍ଟ ହିସାବରେ।
ଟେଷ୍ଟ ହିସାବରେ, ନହେଲେ ଯଦି ସୁଗର ଫ୍ରି ବି ଆମେ ପକେଇ ପାରିବା ଯଦି ଚିନି ଚାହୁଁନି।
ମୋତେ ଟିକେ ଗୁଜୁରାତି ଗୁଣ୍ଡଟା ଦିଅନ୍ତୁ। ମୁଁ ଏବେ ଆକୁ ପକେଇ ଦେଉଛି ଡ୍ରାଏ ଫ୍ରୁଟ୍ସ, ଅମୃତଭଣ୍ଡା,
ଡ୍ରାଇ ଫ୍ରୁଟ୍ସ ଆଉ ଆମର ଅମୃତଭଣ୍ଡା ଯେଉଁଟା ଭଜା ହେଇଥିଲା
ଆଲମଣ୍ଡଟା ଦିଅନ୍ତୁ।
ପକେଇଦେବା।
ଟିକେ
ଏସବୁ ମିକ୍ସ କରିସାରିଲା ପରେ ମ୍ୟାମ୍ କେତେ ଟାଇମ୍ ଆମକୁ ଏମିତି ବସିବାକୁ ପଡ଼ିବ?
5 ମିନିଟ୍।
5 ମିନିଟ୍।
ଏବେ ଦେଖନ୍ତୁ, କ୍ଷୀରିଟା ଫୁଟି ଆସିଲାଣି।
ଆଜ୍ଞା।
ଏବେ ଆମର ରେଡ଼ି ହେଇଗଲା।
ଆଜ୍ଞା।
ଏବେ ସର୍ଭିଂ ବାଉଲଟା ଦିଅନ୍ତୁ। ନିଅନ୍ତୁ, ରେଡ଼ି, ଟେଷ୍ଟ କରନ୍ତୁ।
ଆଜ୍ଞା। ସୋ ଭିଉଅର୍ସ, ଆପଣମାନେ ବହୁତ ଟାଇପ୍ର ଖିରି ଖାଇଥିବେ, ବଟ୍ ଏଇଟା ଗୋଟେ ୟୁନିକ୍ ଟାଇପ୍ର ଖିରି ଯେଉଁଟାକି ଆମେ ପପାୟାରୁ ପ୍ରସ୍ତୁତ କରିଛୁ। ବହୁତ ଗରମ ହେଇଛି, ବଟ୍ then easy procedure ଥିଲା। ଆମେ ଯେମିତି ୟୁଜୁଆଲି ଖିରି କରେ ସେମିତି ଥିଲା, ବଟ୍ କ୍ୟାରାମେଲାଇଜ୍ ଟିକେ କଲେ ଆମେ ସୁଗର, ତାର କଲର୍ଟା ଦେଖନ୍ତୁ ଅଫ୍ ହ୍ୱାଇଟ୍ ଆସିଛି, ପୁରା ହ୍ୱାଇଟ୍ ଆସିନି। ମୁଁ ଏଇଟା ଟ୍ରାଏ କରିକି କହୁଛି କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି, ଜମା ବି ଏମିତି ଲାଗୁନି କି କିଛି ଗୋଟେ ଅନୟୁଜୁଆଲ୍ ଇନଗ୍ରିଡ଼ିଏଣ୍ଟ ନେଇକି ଆମେ ଖିରି କରିଛେ। ଅମୃତଭଣ୍ଡାର ସମସ୍ତେ ଟିକେ ସ୍କେପ୍ଟିକାଲ ଥାନ୍ତି କି ଅମୃତଭଣ୍ଡାର କଞ୍ଚା ସ୍ମେଲଟା ଯାଇଥିବ କି ନାହିଁ ଆଉ କ୍ଷୀର ସାଙ୍ଗରେ ଅମୃତଭଣ୍ଡାର କମ୍ବିନେସନଟା କେମିତି ଲାଗିବ, but to assure you, this taste amazing. ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ଆପଣମାନେ ବହୁତ ଟାଇପ୍ର କ୍ଷୀରି ତ ଖାଇଥିବେ, but please give a change to your taste buds ଆଉ ଏଇଟାକୁ ନିହାତି ଭାବେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। Thank you so much, ma'am. ଆପଣ ଦୁଇଟା ୟୁନିକ୍ ରେସିପିଜ୍ ଆଜି ଶିଖେଇଲେ ଆମକୁ। Thank you so much from the entire team of News 7.
ମୋତେ ବି ବହୁତ ଖୁସି ଲାଗିଲା ଆପଣମାନେ ଆସିକି ମୋ ରେସିପିକୁ
Our totally our pleasure, ma'am.
ଦେଖେଇଲେ, ଭଲ ଲାଗିଲା। ଆଉ ମୁଁ ବି ଯେଉଁଟା ସବୁଦିନ କରୁଥିଲି, ସମସ୍ତେ ବି ସେଇଟା ଦେଖିକି ଟ୍ରାଏ କରିବେ ଯଦି ବହୁତ ଭଲ କଥା।
ନିହାତି ଭାବରେ।
ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ କହୁଛି।
Thank you, thank you.
ଆପଣ ଆସିଲେ, ମୋତେ ଭଲ ଲାଗିଲା।
ସୋ ଭିଉଅର୍ସ, ଆପଣମାନେ ଦେଖିଲେ ଦୁଇଟା unique recipes. We started with a starter ଆଉ ଆମେ ଏଣ୍ଡ କଲୁ ଗୋଟେ ସ୍ୱିଟ୍ ନୋଟ୍ରେ, ଯେଉଁଟାକି ଆମର ଥିଲା ପପାୟା କ୍ଷୀର ସାଙ୍ଗରେ। ତ I M sure ଆପଣମାନେ ଏଇ ଦୁଇଟାକ ରେସିପିଜ୍ ଟ୍ରାଏ କରିବେ, ସମସ୍ତଙ୍କୁ ଖୁଆଇବେ, ସମସ୍ତେ ବହୁତ ହି ବଢ଼ିଆ ତାଙ୍କୁ ଲାଗିବ, I assure you that. ଆଉ ଏମିତିଆ କିଛି unique recipes, at the same time unconventional, uncommon recipes ନେଇକି ମୁଁ ପୁଣି ଥରେ ଫେରି ଆସିବି in the new episodes of News 7 presents Taste the Best. Till then, you keep cooking. See you next time. Bye bye.